ଜୟ ହିନ୍ଦ। +3 ଏବଂ PG ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ତାଙ୍କର ଇ ମେଧାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଯେଉଁ ଆବେଦନ ଚାଲିଥିଲା, ତାହାର ଲାଷ୍ଟ ଡେଟ୍ଟି ସରିସାରିଥିଲା। ଏବଂ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ସାର୍, ବର୍ତ୍ତମାନ ଆମେ ଯେଉଁ ସିଙ୍ଗଲ ମଧ୍ୟ ସାର୍ଟିଫିକେଟ୍ ହେଉ ବା ଅନ୍ୟାନ୍ୟ ଡକୁମେଣ୍ଟ ପାଇଁ ଆମର ଅନଲାଇନ୍ ଆବେଦନ କରିନୁ, ତ ଆମ ପାଇଁ ଆଉ କ'ଣ ଡେଟ୍ ଏକ୍ସଟେନସନ୍ ହେବନି? ତ ତାଙ୍କ ପାଇଁ ଖୁସି ଖବର, ଯାହାକି ଇ ମେଧାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ବର୍ତ୍ତମାନ ଡେଟ୍ ଏକ୍ସଟେନସନ୍ ହୋଇସାରିଛି, ବୋଥ୍ ରିନ୍ୟୁଆଲ୍ ଏବଂ ଫ୍ରେଶ୍ ପିଲାମାନଙ୍କ ପାଇଁ, ଯାହାଫଳରେ ସେମାନେ ଆଉ ଥରେ ଆବେଦନ କରିବା ପାଇଁ ସୁଯୋଗ ପାଇବେ। ତ ଯେଉଁମାନେ ରିନ୍ୟୁଆଲ୍ କରିବେ, ତ ତାଙ୍କ ପାଇଁ କ'ଣ ରହିଛି ଦେଖିବା ତାଙ୍କ ଡେଟ୍। ନା, ତାଙ୍କ ପାଇଁ ଡେଟ୍ଟି ରହିଛି ଯେ 25/11/2024, ଠିକ୍ ଅଛି। ତ ସେମାନଙ୍କୁ 25/11/2024 ସୁଦ୍ଧା ସେମାନଙ୍କୁ କରିବା ପାଇଁ ପଡ଼ିବ। ତ ଆଉ ଏଇଟା ବହୁତ କମ୍ ଦିନ ତାଙ୍କ ପାଇଁ ଦିଆହେଇଛି, କାହିଁକିନା ଯେହେତୁ ଏଇଟା ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ରହିଛି, ତେଣୁ ମାତ୍ର 25, ଅର୍ଥାତ୍ ଆଜି ହେଲା 22 ତାରିଖ, ତ ଆଉ 3 ଦିନରୁ ଅଛି। ତ ସେମାନେ ତାକୁ ଯେମିତିକା 25 ତାରିଖ ସୁଦ୍ଧା ଯେମିତି ତାକୁ କ'ଣ କରିବେ ନା ତାକୁ ଆବେଦନ କରିନେବେ। ଏବଂ ଏଇ 25 ତାରିଖ ଦିନ ହିଁ ଇନଷ୍ଟିଚ୍ୟୁଟ୍ ବାଲା ତାକୁ ଏପ୍ରୁଭ୍ କରିବେ। ଯାହାର ଯଦି କୌଣସି ଭୁଲ ଥିବ, ରିଭାର୍ଟ କରିବେ। ତ ତାଙ୍କ ପାଇଁ ମଧ୍ୟ ଡେଟ୍ ରହିଛି ଯେ ସେମାନେ 25/11/2024 ସୁଦ୍ଧା କରିବେ। ଯେଉଁମାନେ ଫ୍ରେଶ୍ ପିଲାମାନେ, ତାଙ୍କ ପାଇଁ ଦେଖ କ'ଣ ଡେଟ୍ ରହିଛି ନା ତାଙ୍କ ପାଇଁ ଡେଟ୍ ଅଛି 6/12/2024, ଅର୍ଥାତ୍ ଡିସେମ୍ବର 6 ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତେଣୁ ଯେଉଁମାନେ ରିନ୍ୟୁଆଲ୍ କରିବେ, ସେମାନେ 25/11/2024 ସୁଦ୍ଧା ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଫ୍ରେଶ୍ ପିଲାମାନେ, ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ 6/12/2024 ତାଙ୍କର ଲାଷ୍ଟ ଡେଟ୍ଟି ରହିଛି। ଏବଂ ତାଙ୍କର ଯଦି ଦେଇଛି ଯେ ଆଚ୍ଛା, ଓନ୍ଲି ଟେକ୍ନିକାଲ୍ ମେରିଟ୍ ପିଲାମାନଙ୍କ ପାଇଁ ରହିଛି ଆମର 11 ରହିଛି, 21/11 ଟୁ 29/11 ଯାକ ରହିଛି, ଠିକ୍ ଅଛି। ଦେଖ, ତ ଇନଷ୍ଟିଚ୍ୟୁଟ୍ ଲେବୁଲରେ ମଧ୍ୟ ଅଛି, କ'ଣ ଅଛି ନା ସେମାନଙ୍କର 6/12/2024। ତେଣୁ ସେବେ ସୁଦ୍ଧା ଇନଷ୍ଟିଚ୍ୟୁଟ୍ ବା କଲେଜ ବାଲା ମଧ୍ୟ ତାକୁ ଏପ୍ରୁଭ୍ କରିବେ। ଓକେ, ତ ଯାହାର ବି ଡକୁମେଣ୍ଟ ପାଇଁ ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ ପାଇଁ ଯଦି ଅନଲାଇନ୍ ଆବେଦନ ହେଇନଥିଲା, ତ ସେମାନେ ବର୍ତ୍ତମାନ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ସେମାନେ ତାକୁ ଆବେଦନ କରିନିଅନ୍ତୁ, ଯାହାଫଳରେ ଠିକ୍ ସମୟରେ ତାଙ୍କର ସର୍ଭର ଇସ୍ୟୁରୁ ସେମାନେ ମୁକ୍ତ ହେଇପାରିବେ। ଏବଂ ମନେ ରଖିବେ, ଯେମିତିକା ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଯେମିତିକା ଆଧାର ଲିଙ୍କ ହେଇଥିବା ଦରକାର। ଏଇଟା ସବୁଠି ଇମ୍ପୋର୍ଟାଣ୍ଟ, ନହେଲେ ଯାହା କଲେ ବି ତୁମମାନଙ୍କର ପଇସା ଆକାଉଣ୍ଟକୁ ଆସିବ ନାହିଁ। ବ୍ୟାଙ୍କ ସାଥିରେ ଆଧାର ଲିଙ୍କ ଥିବା ଦରକାର। ତ ସେମାନେ DBT ବେସ୍ରେ, ଆଧାର ବେସ୍ରେ ସେମାନେ କ'ଣ କରିବେ ନା ସେମାନେ ପେମେଣ୍ଟଟିକୁ ରିଲିଜ୍ କରିବେ, ଠିକ୍ ଅଛି। ଏବଂ ମଝିରେ ମଝିରେ ସମସ୍ତେ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିବେ, କାହିଁକିନା ଯଦି ଏପଟେ ଆମେ କ'ଣ କଲୁ ନା ଏପଟେ ଆମେ ଆପ୍ଲାଏ କରିଦେଲୁ, ଆପ୍ଲାଏ କରିଦେଇ ସାରିଲା ପରେ ଆମର ଯେଉଁ ଡକୁମେଣ୍ଟ ନେଇକି ତାକୁ ଆମେ ପୁଣି କଲେଜରେ ସବମିଟ୍ କରିଦେଲୁ, କଲେଜରେ ସବମିଟ୍ କରିଦେଇ ସାରିଲା ପରେ ଆମେ ଧରିକି ବସିଗଲୁ। ତ ସେଠି କ'ଣ ହୁଏ ନା ଯଦି ଆମେ ଷ୍ଟାଟସ୍କୁ ଚେକ୍ ରେଗୁଲାର ଯଦି ନ କରୁଥିବା, ଯଦି ଆମର 4 ଦିନ 5 ଦିନକୁ ଥରେ, କ'ଣ ହୁଏ ନା ଆମର ଯେଉଁ ଆପ୍ଲିକେସନ୍ଟି ସେମାନେ ଯଦି କୌଣସି କାରଣରୁ ଯଦି ଆମର ଇନକମ୍ ସାର୍ଟିଫିକେଟ୍ ଠିକ୍ସେ ଅପଲୋଡ଼ ହେଇନଥିବ, ଫଟୋ ଠିକ୍ସେ ଦେଖାଉନଥିବ, ଏମିତି ଅନେକ ସାରା କାରଣ ପାଇଁ ସେମାନେ ଆମ ଫର୍ମଟିକୁ ରିଭର୍ଟ କରିଦିଅନ୍ତି, ଯାହାଫଳରେ ଆମକୁ ଆଉ ଥରେ ରିଆପ୍ଲାଏ କରିବା ପାଇଁ ପଡ଼େ। ସେଠି ରିଆପ୍ଲାଏ ଅପସନ୍ ଆସିବ, ତାପରେ ଆମେ ପୁଣି ଆପ୍ଲାଏ କରିକି ନେଇକି ଆଉ ଥରେ ରିଆପ୍ଲାଏ କରିକି ତାକୁ ନେଇକି ପୁଣି କଲେଜରେ ସବମିଟ୍ କରିବା। ତେଣୁ ସେମିତି ରିଆପ୍ଲାଏ ଅପସନ୍ ଆସିଥିବ, କିନ୍ତୁ ଆମେ ଜାଣିନଥିବା, ଯାହାଫଳରେ ଆମର ଯେଉଁ ଆପ୍ଲିକେସନ୍ଟି ଆଉ ଆଗକୁ ବଢ଼ିପାରିବ ନାହିଁ, ତେଣୁ ପେମେଣ୍ଟ ମଧ୍ୟ ଆସିବ ନାହିଁ। ତ ତେଣୁ ପ୍ରାୟତଃ ରେଗୁଲାରଲି ଟିକେ ଟିକେ ଖାଲି ଷ୍ଟାଟସ୍କୁ ଚେକ୍ କରୁଥିବେ। ଏବଂ ଷ୍ଟାଟସ୍କୁ ଆମେ କେମିତି ଚେକ୍ କରିବା, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।